ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବମ୍ ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା 2023, ନନ୍ଦପଡ଼ା, ସମ୍ବଲପୁର ଆଜି ପତରପେଣ୍ଡି କାର୍ଯ୍ୟ ଅନୁଷ୍ଠିତ ହେଇଯାଇଛେ। ବର ପିତା ହେଉଛନ୍ ରାମପ୍ରସାଦ ମିଶ୍ର ଆଉ ବର ମାତା ହେଉଛନ୍ ବବିତା ମିଶ୍ର। ଥାଲ ଉଠା ବିଭୂତିଭୂଷଣ ମିଶ୍ର ଭାଇ। କନ୍ୟା ପିତା ହେଉଛନ୍ ରାଜେନ୍ଦ୍ର ନନ୍ଦ ଗୁଲଠୁ। କନ୍ୟା ମାତା ହେଉଛନ୍ ସୁଲୋଚନା ନନ୍ଦ। ତାଙ୍କର ପୁଅ ହେଉଛନ୍ ଅବିନାଶ ନନ୍ଦ ଆଉ ତାଙ୍କର ପୁତ୍ରବଧୂ ହେଉଛନ୍ ଅନାମିକା ନନ୍ଦ। ତାଙ୍କର ଠିକଣା ହେଲା ଜଗନ୍ନାଥ କଲୋନୀ, ବୁଢ଼ାରଜା, ସମ୍ବଲପୁର। ମନ୍ଦିର ପୂଜକ ହେଉଛନ୍ ଲକ୍ଷପତି ମହାପାତ୍ର ଆର୍ ବିହା ପୂଜକ ହେଉଛନ୍ ଶଶାଙ୍କ ମିଶ୍ର। ଏଟା ଆୟୋଜନ କରିଛନ୍ ଶୀତଳଷଷ୍ଠୀ ଯାତ୍ରା କମିଟି। ତାଙ୍କର କର୍ମକର୍ତ୍ତାମାନେ ହେଲେ ସୁରେଶ୍ୱର ମିଶ୍ର, ପ୍ରଶାନ୍ତ ବରେଇ, ଅମୂଲ୍ୟ ମିଶ୍ର, ଗୋଲକ ବିହାରୀ ମିଶ୍ର, ସନ୍ତୋଷ ମିଶ୍ର, ଚକ୍ରଧର ମିଶ୍ର, ସୁଭାଷ ନନ୍ଦ, ନିଗମାନନ୍ଦ ମିଶ୍ର, ବେଣୁଧର ଦାସ, ଅଭିଶିଷ ମିଶ୍ର, ଦୁର୍ଗା ମାଧବ ମିଶ୍ର, ସିଦ୍ଧେଶ୍ୱର ନନ୍ଦ, ସୁଶ୍ରିତ ମିଶ୍ର, ସନତ ନନ୍ଦ, ରାଜେଶ ମିଶ୍ର, ଅରୁଣକାନ୍ତି ମିଶ୍ର, ଅବିନାଶ ମିଶ୍ର, ଅବିନାଶ ନନ୍ଦ, ବାଲଗୋପାଳ ନନ୍ଦ, ବିକାଶ ମିଶ୍ର, ନିରଞ୍ଜନ ମିଶ୍ର ଆଉ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ତ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆମର ନନ୍ଦପଡ଼ା ବମ୍ ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରାର ଯେନ୍ ଆମର ଥାଲ ଉଠା ବା ପତରପେଡ଼ି କାର୍ଯ୍ୟ ସେଟା ଅନୁଷ୍ଠିତ ହେଇଯାଇଛି।
କନ୍ୟା ପିତା ମାତା ରାଜେନ୍ଦ୍ର ନନ୍ଦ ଆଉ ସୁଲୋଚନା ନନ୍ଦ।
କ'ଣ ଆଶା ରଖିଛନ୍ତି?
ଆଶା, ଭଗବାନ ସମସ୍ତଙ୍କୁ ମଙ୍ଗଳ କରିବେ, ଆଶା ରଖୁଛୁ। ମୋର ପରିଚୟ ବିଭୂତିଭୂଷଣ ମିଶ୍ର।
ଆଉ କାଟା।
ପୂର୍ବରୁ ଆପଣ ଯାତ୍ରା ସହିତ ଜଡ଼ିତ ଥିଲେ?
ମୁଁ 1983ରୁ 82ରୁ ପ୍ରେସିଡେଣ୍ଟ ଥିଲି, 5 ବର୍ଷ ତକ ରହିଥିଲି। ସେତିକି କିନ୍ତୁ ଆମେ ଚାହୁଁଥିଲୁ ଯେ ବିହା କରିବି, ମୁଁ ମୋର ମନରେ ଭାବିଥିଲି, କିନ୍ତୁ ମୋ ମ୍ୟାରେଜ୍ ପରେ ତାପରେ ଆମେ ଗୋଟେ ଇଏ କଲୁ। 20-25 ବର୍ଷ ହେଲାଣି ଚେଷ୍ଟା ଚଲେଇଛୁ। ଏଥର ସୁଯୋଗ ମିଳିଲା। ସୁଯୋଗ ମିଳିଲା ଏଥର ଭଗବାନଙ୍କ ଇଏରୁ ମାତା ପାର୍ବତୀଙ୍କୁ ଝିଅ ଲେଖେ ପାଇଥିଲା।
ଆଜ୍ଞା, ସମୟ ବହୁତ କମ୍ ଅଛି। ଆଜି ଠିକ୍ ଗୋଟେ ମାସ ପରେ ଆପଣ ଝିଅ ବିଦା କରିବେ।
ଆଜ୍ଞା।
କ'ଣ କ'ଣ ସବୁ ପ୍ରସ୍ତୁତି ମାନେ ଚିନ୍ତା କରିଛନ୍ତି?
ପ୍ରସ୍ତୁତି ଆଜଠୁ ତ ଆରମ୍ଭ କରିଦେମୁ। ଆମର ବ୍ରାହ୍ମଣ ଇଏରେ ଯେମିତି ମଙ୍ଗଳାହାଣ୍ଡି ଫଙ୍ଗଳାହାଣ୍ଡି ବସିବ, ମାମୁଁ ଘର ମଙ୍ଗଳା ଇଏକୁ ନ୍ୟୁତା ଦିଆହେବ। ଆଗ ତ ସମଲେଶ୍ୱରୀ ମନ୍ଦିର, ପରମେଶ୍ୱରୀ ମନ୍ଦିର ଆଉ ଆମର ଇଷ୍ଟଦେବୀ ଭୁବନେଶ୍ୱରୀ ନ୍ୟୁତାଟା ଦେମୁ। ତାପରେ ମଙ୍ଗଳା ନ୍ୟୁତା ଦେମୁ।